ଦିନକୁ ଦିନ କୃଷକଙ୍କ ଆନ୍ଦୋଳନ ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ। ଯେଉଁଭଳି ଭାବରେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟକଳାପ ତାହା କୃଷକମାନଙ୍କୁ କେତେ ଯେ କ୍ଷତି ଦେଇଥାଏ, ତାହା ମଧ୍ୟ ଆପଣମାନେ ଜାଣିଥିବେ। ଏଭଳି ଏକ ପରିସ୍ଥିତିରେ ପୁରୀ ଜିଲ୍ଲାର ନିଳାଚଳ କୃଷକ ମହାସଂଘ ପକ୍ଷରୁ ଆଜିକୁ 9 ଦିନ ହେବ ଆମରଣ ଅନଶନ ଜାରି ରହିଛି, ଯାହାଫଳରେ କି କୌଣସି ପ୍ରଶାସନିକ ଅଧିକାରୀ ଆସିକି ତାଙ୍କ ସହିତ ଆଲୋଚନା ମଧ୍ୟ କରିନାହାନ୍ତି। ଯାହା ତାଙ୍କର ଦାବି ରହିଛି, 8ଟି ବା 6ଟି ଦାବି ରହିଛି, ସେ ଦାବି ଗୁଡ଼ିକ ମଧ୍ୟ ଆମ ପାଖରେ ପ୍ରସ୍ତାବ ରଖାଯାଇଛି, ଯାହାକୁ ନେଇ ଏବେ ଯେଉଁ 9 ଦିନ ହେଲା କୃଷକ ମହାସଂଘ ବା କୃଷକ ନିଳାଚଳ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି, ସେ ବିଷୟରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରିବାକୁ ଆମର କୃଷକ ନିଳାଚଳ ମହାସଂଘର ଯେଉଁ ଅଛନ୍ତି ଉପସଭାପତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ 9 ଦିନ ହେଲା ଧାରଣାରେ ଆପଣ ବସିଲେଣି, କେମିତି ଦେଖୁଛନ୍ତି ଆଉ 9 ଦିନ ଭିତରେ କେତେ ସଂଘର୍ଷ କରିଛନ୍ତି?
ଆଜ୍ଞା, ଆଜିକି ଦୀର୍ଘ 9 ଦିନ ହେଲା ଶୀତ କାକରରେ ନିଳାଚଳ କୃଷକ ମହାସଂଘର ଆମେ ଯେଉଁ ପ୍ରତିନିଧିମାନେ ଏଠାରେ ନିରବଚ୍ଛନ୍ନ ଭାବରେ 24 ଘଣ୍ଟା ବସିଛୁ। ବିଗତ 4 ଦିନ ତଳେ ବର୍ଷା ସତ୍ତ୍ୱେ ବି ଆମେ ଏଇ ଶୀତ ଦିନଟାରେ ଏଇଠି ବସି ରହିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଫିସର ଆସିକି ଏଠି ଆମ ପାଖରେ ଆଲୋଚନା କରିନଥିଲେ। ଯେ ଯଦିଓ ପ୍ରଶାସନିକ କାର୍ଯ୍ୟାଳୟ ଗୁଡ଼ିକ ଏଇ ନିକଟରେ, ଅତି ନିକଟରେ, କିନ୍ତୁ ଗତକାଲି ସମିତିରେ, କଣାସ ପଞ୍ଚାୟତ ସମିତିରେ ଆଲୋଚନା ହେବା ପରେ ଅଧ୍ୟକ୍ଷା ଏବଂ ତାଙ୍କର କେତେଜଣ ସମିତି ସଭ୍ୟ ଏବଂ ବିଡ଼ିଓ ମହାଶୟ ଆମ ସାଥିରେ ଆସିକି ଆଲୋଚନା କଲେ। ଆମେ ତାଙ୍କୁ କହିଲୁ, ଆପଣଙ୍କୁ ତ ଆମେ ଦାବିପତ୍ର ଦେଲୁ। ବିଡ଼ିଓ ମହାଶୟ କହିଲେ, ମୋତେ ଟିକେ ଦାବିପତ୍ର ଖଣ୍ଡେ ଦିଅନ୍ତୁ, ମୁଁ କଲେକ୍ଟରଙ୍କ ପାଖରେ ଆଲୋଚନା କରି ଆପଣମାନଙ୍କର ସମସ୍ୟା ସମାଧାନ କରିବି। କିନ୍ତୁ ଆଜି କୌଣସି ସୂତ୍ରରୁ ଖବର ପାଇ ତହସିଲଦାର ଏଇ ଜଷ୍ଟ ଆପଣଙ୍କ ପୂର୍ବରୁ ଆସି ଏଠି ପହଞ୍ଚିଥିଲେ, ଆମ ସହିତ ଆଲୋଚନା କଲେ। ଆମେ ଯେଉଁ 90 ଦଫା ଦାବି ଆମର 2019 ମସିହାରେ ଜିଲ୍ଲାପାଳଙ୍କ ସାମ୍ନାରେ ଆଲୋଚନା ହେଇ, ଜିଲ୍ଲାର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଅଫିସରମାନଙ୍କ ସହିତ ଆଲୋଚନା ହେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏବଂ ଏବେ ଯେଉଁ 6 ଦଫା ଦାବି ଆମର ଅଛି, ପୁରୀ ଜିଲ୍ଲାରୁ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ମାଷ୍ଟର ପ୍ଲାନ୍ ଜରିଆରେ କରାଯିବ, ଯେଭଳି ପୁରୀ ଜିଲ୍ଲା କୌଣସି ଅଞ୍ଚଳ ବନ୍ୟାରେ ବୁଡ଼ିବ ନାହିଁ। ଦ୍ୱିତୀୟରେ, ଫନିର ଯେଉଁମାନେ ପାଇ ଯେଉଁ ଶୀତଳ ଭଣ୍ଡାରରେ କୋବି ବିଲରେ ଲୋକ ହଳ ବୁଲେଇ ଦେଲେଣି, ସେ ଯେଭଳି ହେବ ନାହିଁ, ଲୋକ ଚାଷୀ କ୍ଷତିଗ୍ରସ୍ତ ହେବ ନାହିଁ, ସେମାନେ ଯେଭଳି ତାଙ୍କର ଫସଲକୁ ସଂରକ୍ଷିତ ରଖି ଭବିଷ୍ୟତରେ ଉପଯୁକ୍ତ ବଜାର ଦରରେ ବିକ୍ରି ପାରିବେ, ସେସବୁ ବିଷୟରେ କଲେକ୍ଟର ମହାଶୟଙ୍କ ସହିତ ଆଲୋଚନା ନହେଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଯାହା ଆପଣ ଶୁଣୁଥିଲେ, ପୁରୀ ଜିଲ୍ଲା ହେଉଛି ଗୋଟେ ଚାଷୀ ବହୁଳ ଜିଲ୍ଲା। ପୁରୀ ଜିଲ୍ଲାର ମ୍ୟାକ୍ସିମମ୍ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଚାଷ ଯେଭଳି ଲୋକଙ୍କର ପ୍ରତ୍ୟେକ ଦିନ ବ୍ୟବସାୟ ଅଛି। ଏବଂ ପୁରୀ ଜିଲ୍ଲାରେ ପ୍ରତ୍ୟେକ ବର୍ଷ ବନ୍ୟା, ବାତ୍ୟା ଯେଭଳି ପ୍ରାକୃତିକ ବିପର୍ଯ୍ୟୟ ନୀତିଦିନିଆ ଘଟଣା, ଯାହାକି ସରକାରଙ୍କର ଏବଂ ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାଷୀମାନେ ବିଭିନ୍ନ ସମୟର ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି ଏବଂ ପ୍ରକୃତ ଉପଯୋଗୀ ଚାଷୀ ଯେଉଁମାନେ ଚାଷ କରନ୍ତି, ସେମାନେ ମଧ୍ୟ ତା'ର ଠିକ୍ ଭାବରେ ପ୍ରଶାସନଙ୍କ ଠାରୁ ମିଳୁଥିବା ସହାୟତା ମଧ୍ୟ ପାଇପାରେ ନାହିଁ। ଆସନ୍ତୁ, ସେ ବିଷୟରେ ଆମେ ତାଙ୍କଠାରୁ ପଚାରି ବୁଝିବା। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହୁଛନ୍ତି? ଆଜ୍ଞା, କ'ଣ କହିବେ, ଯେହେତୁ ଆମ ପୁରୀ ଜିଲ୍ଲା ହେଉଛି 80 ଭାଗ ଲୋକଙ୍କର ଚାଷ ଏବଂ ଚାଷୀ କହିଲେ ଆମ ପୁରୀ ଜିଲ୍ଲାକୁ ବୁଝାଏ, ଏବଂ 80 ଭାଗ ଚାଷୀ ମଧ୍ୟରେ ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କର ଯେଉଁ ମନମୁଖୀ କାର୍ଯ୍ୟ ରହିଛି, କେମିତି ଦେଖୁଛନ୍ତି?
ଚାଷୀଙ୍କ ସମସ୍ୟାକୁ ନେଇ ଦୀର୍ଘ 1985 ମସିହା ଠାରୁ ଏଇ ନିଳାଚଳ କୃଷକ ମହାସଂଘ ଧାରଣା ଦେଉଛି, ବିକ୍ଷୋଭ କରୁଛି, ବିଭିନ୍ନ ପ୍ରକାର ଧାର୍ମିକ ଆନ୍ଦୋଳନ ମଧ୍ୟ କରୁଛି। ଏହା ଭିତରେ ବାର ବାର କେତେଥର ପ୍ରଶାସନ ସହିତ ଆଲୋଚନା ହେଇଥିଲା। ଏଇ ଯେଉଁ 90 ଦଫା ଦାବି ଆମର ଥିଲା, ସେ 90 ଦଫା ମୁଖ୍ୟ ମୁଖ୍ୟ ଅଫିସରଙ୍କୁ ଡକେଇ ପୁରୀ ଆଡ଼ିସନାଲ କଲେକ୍ଟର ସମସ୍ତ ବିଷୟ ଉପରେ, 90 ଦଫା କାର୍ଯ୍ୟକଳାପ ଉପରେ ସମସ୍ତ ଅଫିସରଙ୍କୁ ଅବଗତ କରାଇଥିଲେ ଏବଂ ସେଇଟା ଲିଖିତ ରେଜୁଲେସନ୍ ବି ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକଳାପ କୌଣସି ହେଲେ ଗୋଟାଏ ପଏଣ୍ଟ ଉପରେ କାର୍ଯ୍ୟକଳାପ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।